ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ନେଇ ଟେନସନରେ କଂଗ୍ରେସ ନେତା। ଦେଶରେ ମୋଦି ସରକାରଙ୍କର ଅରାଜକତା ଚାଲିଥିବା ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ପୋଡ଼ିଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର କହିବାର ଅଧିକାର ଅଛି, ହେଲେ ମୋଦି ସରକାର ଏହି ମୌଳିକ ଅଧିକାର ଛଡ଼ାଇ ନେଇ ଜାଣିଶୁଣି ରାହୁଲ ଗାନ୍ଧୀଙ୍କୁ ହଇରାଣ କରୁଛନ୍ତି। ତେଣୁ କଂଗ୍ରେସ ଏହାକୁ ବିରୋଧ କରୁଛି ଏବଂ ଆଗକୁ ମଧ୍ୟ ବିରୋଧ କରିବ ବୋଲି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି। Bureau report, Sunstar TV.